ଇଏ ହେଉଛି ଆମ ସ୍କୁଲ। ସ୍କୁଲର ସେକେଣ୍ଡ ଦିନ।
ଅତିଥିମାନଙ୍କର ପରିଚୟ ପର୍ବ। ପ୍ରଥମ ଯେଉଁମାନେ ଆପଣମାନଙ୍କର, ଆପଣମାନେ ଯେଉଁମାନଙ୍କର ସ୍ନେହ, ଶ୍ରଦ୍ଧା, ଚରିତ୍ରକୁ ପାଥେୟ କରି ଆମ ଜୀବନ ଯେଉଁମାନେ ଆମର ଆଦର୍ଶ, ଯେଉଁମାନଙ୍କୁ ନେଇ ଉତ୍କଳୀୟ କଳା, ସାହିତ୍ୟ, ସଂସ୍କୃତି, ଅତୀତ, ଐତିହ୍ୟ, ପୋଥି, ପୁରାଣ, ପ୍ରଥା, ପରମ୍ପରା ଉଜ୍ଜୀବିତ, ଯେଉଁମାନେ ଆମ ପାଇଁ ଆଦର୍ଶ, ମୁଁ ସେମାନଙ୍କୁ ଆପଣମାନଙ୍କ ସହିତ ପରିଚୟ କରିବା ଧୃଷ୍ଟତା ହେବ।
ଦେଖିଥିବେ ଗୋଟେ ଆସିବା ଲେଟ୍ ହେଲା। ସରିଛି।
ତଥାପି ସଭା କାର୍ଯ୍ୟସୂଚୀକୁ ସମ୍ମାନ ଦେଇ ମୁଁ ଅତିଥିମାନଙ୍କୁ
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ, ଗୁରବେ ନମଃ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ
ବର୍ତ୍ତମାନ ସ୍ୱାଗତ କରିବୁ ଯାହାଙ୍କୁ ବହୁ ପ୍ରତୀକ୍ଷା ଥିଲା। ବର୍ତ୍ତମାନ ସେ ମଞ୍ଚ ଉପରକୁ ପଦାର୍ପଣ କରୁଛନ୍ତି ଶ୍ରୀଯୁକ୍ତ ଅଭିରାମ ଓଝା, ଯିଏକି କେବଳ ଏଇ ଏମ୍ଇ ସ୍କୁଲର ହେଡ୍ ଟିଚର ନଥିଲେ, ସେ ଏ ସ୍କୁଲର ଫାଉଣ୍ଡର, ଯିଏକି ଏଇ ସ୍କୁଲ ପରିକଳ୍ପନାରେ ଯାହାଙ୍କର ପ୍ରମୁଖ ଭୂମିକା ଥିଲା, ସିଏ ହେଉଛନ୍ତି ଅଭିରାମ ଓଝା। ଆମେ ତାଙ୍କର ଦେହ ଅସୁସ୍ଥ ସତ୍ତ୍ୱେ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ସାର୍ଙ୍କୁ ଆମ ସମସ୍ତଙ୍କ ତରଫରୁ ଭୂମିଷ୍ଠ ପ୍ରଣାମ ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ସାର୍ ଏ ବୟସରେ ମଧ୍ୟ ଆମର ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ଆମର ଏ ଯେଉଁ ଫଙ୍କସନରେ ଚାର ଚାନ୍ଦ ଲାଗିଗଲା ବା ସମ୍ପୂର୍ଣ୍ଣ ହେଲା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବୁ। ସାର୍ ଆସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି କୁଳମଣି ସାର୍, ପୂର୍ବତନ ଶିକ୍ଷକ, ସିଏ ଆସି ଅଭିରାମ ସାର୍ଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଟିକେ ସାର୍ଙ୍କୁ ଧରି ଆସନ୍ତୁ। ସାର୍ ଟିକେ ଛିଡ଼ା ହେଇଯିବେ ଦୟାକରି, ସାର୍ଙ୍କୁ ଧରି ଦିଅନ୍ତୁ। ସାର୍ଙ୍କୁ ବର୍ତ୍ତମାନ ମାନପତ୍ର ଏବଂ ଉତ୍ତରୀୟ ଦେଇ ଆମ ଯେତେ ସମ୍ଭବ ଚେଷ୍ଟା କରୁ ସାର୍ଙ୍କୁ ସମ୍ମାନିତ କରିବା ପାଇଁ। ଯାହା ହଉ, ଆପଣମାନଙ୍କର ଉପସ୍ଥିତି ଆମକୁ ଆହୁରି ବୃଦ୍ଧିମନ୍ତ କରୁଛି, ଆହୁରି ଉତ୍ସାହିତ କରୁଛି, ଆହୁରି ପ୍ରୋତ୍ସାହିତ କରୁଛି। ଆପଣ ଆସି ପହଞ୍ଚିଲେ ଏ ବୟସରେ, ଆମେମାନେ ବହୁ ଆଶା ରଖିଥିଲୁ ସାର୍ ଆସିବେ କେତେବେଳେ। ଉତ୍ତରୀୟ ଭାଇନା ଦିଅନ୍ତୁ। ମୁଁ ବର୍ତ୍ତମାନ ପୂର୍ବତନ ଶିକ୍ଷକ ତଥା ଆମ ଏମ୍ଇ ସ୍କୁଲର ହେଡ୍ ସାର୍ ଅଭିରାମ ସାର୍ଙ୍କୁ ଉତ୍ତରୀୟ ମାନପତ୍ର ଦେଇ କୁଳମଣି ସାର୍ ତଥା ସରପଞ୍ଚ ତପନ ବାବୁ ସମ୍ମାନିତ କରୁଛନ୍ତି। ଆପଣମାନଙ୍କୁ ଅନୁରୋଧ, କରତାଳ ଦେଇ ଆହୁରି ଉତ୍ସାହିତ କରନ୍ତୁ। ବସନ୍ତ ମାଳ, ସେ ମଧ୍ୟ ପୁରାତନ ଶିକ୍ଷକ ଏବଂ ଏଇ ସ୍କୁଲର ଛାତ୍ର ହିସାବରେ ସେ ସବୁବେଳେ ମୋତେ କୁହନ୍ତି, ମୁଁ ଯେମିତି ହେଲେ ଯିବି, ଡାକିଲେ ଯିବି, ନ ଡାକିଲେ ଯିବି। ସିଏ ଏଇଠି ଆସି ଉପସ୍ଥିତ ଅଛନ୍ତି। ତାଙ୍କ ଦ୍ୱାରା ବିନୋଦୀ ମ୍ୟାଡ଼ାମକୁ ଆମେ ସମ୍ମାନିତ କରିବାକୁ ଚାହୁଁଛୁ। ମୋମେଣ୍ଟ ଦେବୁ, ଆପଣଙ୍କୁ ଉତ୍ତରୀୟ ଦିଆହବ।
ଟିକେ ଫଟୋ ସେସନ ହବ। ଆଉ ଉତ୍ତରୀୟ ଦିଆହେଇଛି ତ ବର୍ତ୍ତମାନ ତାଙ୍କୁ ମୋମେଣ୍ଟୋ ଦେଇ ସମ୍ମାନିତ କରୁଛନ୍ତି। ଆମେ ଫଟୋ ଉତ୍ତୋଳନ ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ ଲିଙ୍ଗ ଭାଇ, ବିନୋଦିନୀ ମ୍ୟାଡାମ ଧନ୍ୟବାଦ। ଆପଣମାନଙ୍କର ଉପସ୍ଥିତି ଆମକୁ ଆହୁରି ଉତ୍ସାହିତ କରୁଛି। ପଦେ ବିନୋଦିନୀ ମ୍ୟାଡାମଙ୍କୁ ଅନୁରୋଧ, ପଦେ କହିବି।
ଧନ୍ୟବାଦ, ନମସ୍କାର। ପ୍ରଥମେ ଜଗନ୍ନାଥଙ୍କୁ ପ୍ରଣିପାତ କରିବା ସହିତ ଏ ବିଦ୍ୟାଳୟକୁ ମୁଁ ମୋର ସବୁଠାରୁ ପ୍ରିୟ ବିଦ୍ୟାଳୟ ଭାବରେ ମୋ ଜୀବନ, ଚାକିରି ଜୀବନ ଭିତରେ ମୁଁ ଅଙ୍ଗେ ନିଭେଇଛି। ତେଣୁ ମୁଁ ନମସ୍କାର ଏବଂ ମୋର ଶତ ଶତ ପ୍ରଣାମ ଜଣାଉଛି ଏ ଭାଟବନ୍ଧ ବିଦ୍ୟାଳୟ। ମୁଁ 1992 ମସିହାରୁ 2012 ମସିହା ଦୀର୍ଘ 20 ବର୍ଷ ଧରି ଏହି ବିଦ୍ୟାଳୟ ସହିତ ଜଡ଼ିତ। ଏଠାରେ ମୋର ବହୁତ ଚିହ୍ନା ଜଣା ଅଛନ୍ତି। ଆଜି ବହୁତ ଖୁସି ଲାଗୁଛି ଏଇ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏଠାରେ ଉପସ୍ଥିତ ଥିବାରୁ ଏବଂ ସମସ୍ତଙ୍କ ସହିତ ମିଶୁଥିବାରୁ। ଏବଂ ଆଜି ଯେଉଁମାନଙ୍କୁ ମୁଁ ଭାବିଥିଲି ମୋର ସାଙ୍ଗସାଥି ଆଉ କେହି ଆସିଥିବେ, ସେମାନେ ଆସିନାହାନ୍ତି, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଏବଂ ସର୍ବଶେଷରେ ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ଏବଂ ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ସମସ୍ତ ପ୍ରକାର ପରିଶ୍ରମ କରି ଏହି ଦିବସକୁ ସାଫଲ୍ୟମଣ୍ଡିତ କରିବାକୁ ଯାଉଛନ୍ତି, ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶତ ଶତ ଧନ୍ୟବାଦ ଜଣାଇବା ସହିତ ପୁଣି ଥରେ ଏ ବିଦ୍ୟାଳୟକୁ ମୋର ପ୍ରଣତି ଜଣାଇ ଜଗନ୍ନାଥଙ୍କ ନିକଟରେ ଏହି ସୁବର୍ଣ୍ଣ ଜୟନ୍ତୀର ସଫଳ କାମ ସାଫଲ୍ୟମଣ୍ଡିତ ହେବା ପାଇଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି। ଜୟ ଜଗନ୍ନାଥ।
ରାଜଲକ୍ଷ୍ମୀ ବସ୍ତିଆ ବର୍ତ୍ତମାନ ଆସନ୍ତୁ, ତାଙ୍କୁ ଆମର ସମ୍ମାନିତ କରିବେ ରାଜକିଶୋର ଭଟ୍ଟ। ବିଜୟଲକ୍ଷ୍ମୀ ବସ୍ତିଆ, ହଁ, ତାଙ୍କୁ ଟିକେ ପଦେ କହିବେ ଏବଂ ରାଜକିଶୋର ଭଟ୍ଟଙ୍କୁ ଅନୁରୋଧ କରିବି ସେ ତାଙ୍କୁ ସମ୍ମାନିତ କରିବେ। ମୋମେଣ୍ଟୋ ଏବଂ ମାନପତ୍ର ଦେଇ ତାଙ୍କୁ ଉତ୍ତରୀୟ ଦିଆ ସରିଛି। ମୁଁ ଅନୁରୋଧ କରିବି ଟିକେ ଫଟୋ ସେସନ କରାହେବ। ରାଜକିଶୋର ଭଟ୍ଟ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଆମର ସ୍କୁଲର ଷ୍ଟୁଡେଣ୍ଟ। ମୁଁ ଅନୁରୋଧ କରିବି ତାଙ୍କୁ ମୋମେଣ୍ଟୋ ଦେଇ ସମ୍ମାନିତ କରିବେ। ଟିକେ ଫଟୋ ସେସନ ହବ। ଆଉ ମ୍ୟାଡାମଙ୍କ ବାପା ଏଇଠି ଏଇ ସ୍କୁଲ ପରିକଳ୍ପନା କରିଥିଲେ ଏବଂ ପଢଉଥିଲେ ମଧ୍ୟ। ସେ ମୋ ବାପାଙ୍କର ଟିଚର ଥିଲେ, ମୁଁ ଯାହା ଜାଣିଛି। ତେଣୁକରି ମ୍ୟାଡାମଙ୍କୁ ଅନୁରୋଧ କରିବି, ସେ ଏଇଠି ଇନଚାର୍ଜ ହେଡ ଟିଚର ଥିଲେ, ସେ ପଦେ କହିବେ ତାଙ୍କ ବାପାଙ୍କ ବିଷୟରେ, ଏଇ ସ୍କୁଲ ପ୍ରତି କଣ ଅବଦାନ ଅଛି ପଦେ କହିବେ।
ଧନ୍ୟବାଦ। ଏଠି ସମସ୍ତ ଉପସ୍ଥିତ ସମସ୍ତ ଲୋକ ଜନତାମାନଙ୍କୁ ମୋର ସ୍ୱାଗତ। ଯାହା ହଉ, ସୁବର୍ଣ୍ଣ ଜୟନ୍ତୀଟି ଯୋଉ ପାଳନ କରାଗଲା, ମୋତେ କାହିଁ ଭାରି ଖୁସି ଲାଗୁଛି। ମୁଁ ଗୋଟେ ଲେଖା ବି ଏ ବିଷୟରେ ଦେଇଛି। ଏଥିରେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଁ ତ ବେଶୀ କିଛି 2001 ମସିହାରୁ ଏଠିକି ଆସିଲି। ପ୍ରଥମେ ଆସିଲା ବେଳେ ତାପରେ ସୁଭାଷ ସାର୍ ଥିଲେ ସେଠି, ତାଙ୍କ ସମୟରେ ଆସିଲି, ସେ ରିଟାୟାର୍ଡ କଲେ। ତାପରେ ଆମର ସଂଯୁକ୍ତା ମହାନ୍ତି ଆସିଲେ। ଯାହା ହଉ, ଆମେ ଦି ଜଣ ମିଶିକି ଥରେ ଏମିତି ବାରଣ୍ଡାରେ ଏମିତି କଥା ହଉଥିଲୁ, ପାଚେରୀ ନଥିଲା, ଝିଅ ପିଲା ସବୁ ବାହାରକୁ ଦେଖା ହଉଥିଲେ। ମ୍ୟାଡାମ କହିଲେ ଝିଅ ପିଲାମାନେ ବାହାରକୁ ଦେଖା ହଉଛନ୍ତି, କଣ କରିବା ଟିକେ? ମୁଁ କହିଲି କରିବା, କାମ କରିବା। ମାନେ ଭାରି ଖୁସି। ଯାହା ହଉ, ଟିକେ ଟିକେ କାମ ହେଇକିରି ଆଜି ପୂର୍ଣ୍ଣାଙ୍ଗରେ ପରିଣତ ହେଇଛି ବୋଲି ମୁଁ ଅନୁଭବ କରୁଛି। ସୁବର୍ଣ୍ଣ ଜୟନ୍ତୀଟି ପାଳନ କରୁଛନ୍ତି। ଥରେ ମୋ ଘର ପାଖରେ ଛିଡ଼ା ହେଇଛି ପିଣ୍ଟୁ, ମତେ ନାନୀ ସୁବର୍ଣ୍ଣ ଜୟନ୍ତୀ ହବ, ଗଭର୍ଣ୍ଣର ଆସିବେ। ମୁଁ ଭାରି ଖୁସି ହେଇଗଲି। ବୋଲେ ସତରେ କହୁଛୁ, କରିପାରିବ ତମେ? ନା ହଁ ଦେଖିବୁ। ଯାହା ହଉ, ସେଇଦିନଠୁ ମତେ ଭାରି ଖୁସି ଲାଗିଲା। ଆଉ ଆଜି ବି ହେଇଛି ସେଇଠି ସ୍କୁଲରେ ବହୁତ ବହୁତ ଅନୁଭୂତି, ବହୁତ ଅନୁଭୂତି ରହିଛି, ଭଲ ମନ୍ଦ ବି ରହିଛି। ଯାହା ହେଲେ ବି ସ୍କୁଲଟି ପ୍ରିୟ। ଏ ସ୍କୁଲକୁ ମୋର 2015 ମସିହାରେ ମୋର ଆସିଲା ପ୍ରମୋସନ, ମୁଁ ଗଲିନି। ନାଇଁ, ଏଇଠି ରହିବି, କାହିଁ ଦୂରକୁ ଯିବି ହେଲା। ମତେ ବି କହିଲେ, ସବୁ କହିଲେ ଏମଏଲଏଙ୍କୁ କୁହନ୍ତୁ, ଲୋକାଲ ଏମଏଲଏ ଆପଣଙ୍କର ଚିହ୍ନା। କହିଲି ନାଇଁ, ମୁଁ କୁଆଡ଼େ ଯିବିନି, ଏଇଠି ରହିବି। ତାପରେ ବି ଲାଷ୍ଟ ପ୍ରମୋସନ ମୋର ଆସିଲା, 2 ବର୍ଷ ଥିଲା, 2 ବର୍ଷ ନା ବର୍ଷେ ମୋର ମନେ ପଡୁନି। କିନ୍ତୁ ସେତେବେଳକୁ ମୋ ସ୍ୱାମୀ ଏକ୍ସପାୟାର କରିଯାଇଥିଲେ।
ମୁଁ ତାକୁ ସେତେବେଳକୁ ମାନସିକ ସ୍ଥିରତା କେମିତି ଗୋଟେ ମୋ ଭିତରେ ମୁଁ କେମିତି ସ୍ଥିରତା ଅନୁଭବ କରୁନଥିଲି। ଯାହାଫଳରେ ସେ ପୋଷ୍ଟଟିକି ବି ମୁଁ ଛଡ଼େଇଲି। ନିଜେ ଲୋକ MLA ମୋତେ ଫୋନ୍ କରି ପଚାରିଲେ, କ'ଣ ସମୁଦୁଣୀ ପୋଷ୍ଟ ପାଇ ରହିବେ ହେଡ଼ମାଷ୍ଟର? ମୁଁ କହିଲି, ନା, ବରଂ ଗୋଟେ ଭଲ ହେଡ଼ମାଷ୍ଟର ଦିଅନ୍ତୁ, ଯେମିତି ସେ ସ୍କୁଲର ଆହୁରି ଉନ୍ନତି ସମୃଦ୍ଧି ହେବ। ଯାହା ହଉ, ସେ ସରପଞ୍ଚ ଥିଲେ, ସରପଞ୍ଚଙ୍କ ଥ୍ରୁରେ ଏକାଠି ବସିକିରି ସେ ବ୍ରଜ ସାର୍ଙ୍କୁ ଏଠିକି ପଠେଇଲେ। ମୁଁ ବି ଆଜି ବହୁତ ଖୁସି, ବହୁତ ଖୁସି। ଆଜି ବି ମୋତେ ଏ ଦିନଟି ଏତେ ଆନନ୍ଦ ଲାଗୁଛି, କହିହେବନି। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ବିଜୟଲକ୍ଷ୍ମୀ।